ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ତାହେଲେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ଆମେ ଓଟିରୁ ଅଲରେଡ଼ି ରିଟର୍ଣ୍ଣ କରିସାରିଛୁ। ତ ଆମେ ରାତି ରାତି ହିଁ ପହଞ୍ଚି ଯାଇଥିଲୁ ମୈସୂରରେ। ତ ମୈସୂରରେ ଆମେ ରୁମ୍ ନେଇକି, ରାତି ଯେହେତୁ ହେଇଥିଲା, ଆମେ ଆସିଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଥିଲା। I think ସେତେବେଳେ ରାତି ପାଖାପାଖି 9:30, 10ଟା ହେଇଗଲାଣି। ତ ଏଇ ଟାଇମ୍ରେ ଖାଇବା ମିଳିବା ବହୁତ ମୁସ୍କିଲ। ତ ଦେଖନ୍ତୁ, ପତିଦେବ ସମସ୍ତଙ୍କୁ ଡାକୁଛନ୍ତି, ଜଲ୍ଦି ଜଲ୍ଦି ବସ। ସେ ପୁରା ରାଗିକି ଟାୟାର୍ଡ଼, ଆକ୍ଚୁଆଲି ଯେହେତୁ ସେ ଟାୟାର୍ଡ଼ ହେଇଯାଇଥିଲେ ବହୁତ, ତ ରାଗିକି ଜଲ୍ଦି ଜଲ୍ଦି ବସ, ଖାଇବା। ତ ସମସ୍ତେ ଏବେ ବସିଗଲୁ। ଯେଉଁ ଭଳିଆ ହୋଟେଲ ବି ମିଳିଲା, ପହଞ୍ଚିଗଲୁ। କ'ଣ ପାଇଁ ନା ଆମକୁ ଏବେ ଆମର ମେନ୍ ଇଣ୍ଟେନସନ୍ ଥିଲା ଖାଇବା, ଆମକୁ ହୋଟେଲ ଦେଖିବାର ନଥିଲା। ତ ଏବେ ଆମର ଡିସ୍କସନ୍ ଚାଲିଲା, କିଏ କ'ଣ ଖାଇବ, କ'ଣ ପାଇଁ ସେଇ ହିସାବରେ ଅର୍ଡ଼ର କରାଯିବ। ତ ସମସ୍ତେ ଦେଖନ୍ତୁ, ଅଲଗା ଅଲଗା ଟେବୁଲରେ ବସିଗଲୁ। ତ ଏବେ ପତିଦେବଙ୍କର କାମ ହେଲା, ସେ ସମସ୍ତଙ୍କୁ ପଚାରୁଛନ୍ତି କିଏ କ'ଣ ଖାଇବ। ତାଙ୍କ ରେସ୍ପନ୍ସିବିଲିଟି ଥିଲା। ତ ସେ ସମସ୍ତଙ୍କୁ ପଚାରିକି ଆମର ପୁରା ଗୋଟେ ଗୋଲ ବୈଠକଟା ଡିସ୍କସନ୍ ଚାଲିଲା। ତ ଫାଇନାଲି ଆସିଗଲା ବୋଉଙ୍କର ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍ ଥାଳି। ତ ସମସ୍ତଙ୍କର ଯେହେତୁ ଅଲଗା ଅଲଗା ଥିଲା, ତ ପତିଦେବଙ୍କର ଆସିଗଲା, I think ଏଇଟା ଥିଲା veg chowmein, mushroom, sorry, mushroom chowmein. ତାଙ୍କୁ ତା ରାତିରେ ଭାତ ଦେଲେ ବି ସେ ଖାଇବେନି, ଦୁନିଆ ଏପଟ ସେପଟ ହେଇଗଲେ ବି। ଏଇଠି ମୋ ଭାଇର ବି ଥିଲା ମସରୁମ୍ ରାଇସ୍। ଆଉ ମୋର ଦେଖନ୍ତୁ, ମୁଁ ଆକ୍ଚୁଆଲି ଦୁଇଟା ଜିନିଷ ଖାଇଥିଲି। ତ ଏଇଟା ମୁଁ ଲେମନ୍ ରାଇସ୍ ଖାଇଥିଲି ୱିଥ୍ ସମସ୍ତେ ଯାହା ଜାଣିଥିଲେ ସମସ୍ତଙ୍କ ଥ୍ରୁ ଖାଇ ଦେଇଥିଲି। ତ ଆମେ ଏଇଠି ଫାଇନାଲି ଏଇଟା ଆମର ମାନେ ହୋଟେଲ ଥିଲା, ଯେଉଁଠିକି ଆମେ ଷ୍ଟେ କରିଥିଲୁ। ତ ମୋତେ ଏତେ ସାରା ବୁଲି ବୁଲିକି ଆସିଲା ବେଳେ ମୋତେ ଆଉ ଚାଲି ଚାଲି ଷ୍ଟେୟାରରେ କହଗଲେ ମୁଁ ତ ପସିବୁଲ୍ ନୁହେଁ। ମୁଁ ମୋର ଯାଇକି ଲିଫ୍ଟରେ ବାବା ବୋଉ ସହିତ ଗଲି। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମ ରୁମ୍ରେ। ଏଇଟା ଦେଖନ୍ତୁ, ଆମର ରୁମ୍ ଥିଲା ମୈସୂରରେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୈସୂର ଯେହେତୁ ସେଇ ଟାଇମ୍ରେ ଦଶହରା ଚାଲିଥିଲା। ତ ଭାବନ୍ତୁ, ମୁଁ କେତେ ପୂର୍ବର ବ୍ଲଗ୍ ଆପଣ ଏବେ ଅପଲୋଡ଼ କରୁଛି, କ'ଣ ମାନେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନଥିଲା। ତ ସେଇ ଟାଇମ୍ରେ ବହୁତ ଭିଡ଼, ସେଥିପାଇଁ ଦେଖନ୍ତୁ, ଆମକୁ ଗୋଟେ ରୁମ୍ରେ ହିଁ ମାନେ ଡବଲ୍ ବେଡ଼୍ ନେଇକି ଆଡ଼ଜଷ୍ଟ କରିବାର ଥିଲା। ଆଉ ଆମେ ଏକ୍ସଟ୍ରା ଗଦା ବି ମଗେଇଥିଲୁ, ସେମିତି ନୁହଁ। ତ ମଗେଇକି ସମସ୍ତେ ଖାଇକି ଆସିକି ଟିକେ ଗପସପ କଲୁ। ମାନେ ଟାୟାର୍ଡ଼ ହେଇଥିଲେ ବି ସାଙ୍ଗେ ସାଙ୍ଗେ ନିଦ ଆସେନି। ତ ସମସ୍ତେ ଡ୍ରେସ୍ ଫ୍ରେସ୍ ଧୀରେ ଧୀରେ ଚେଞ୍ଜ ଚେଞ୍ଜ କରିକି ଟିକେ କଥାବାର୍ତ୍ତା ହେଉଥିଲୁ, କେମିତି କ'ଣ ହେଲା ଆଜି ଦିନଟା। ସୋନା ଦେଖନ୍ତୁ, ତାଙ୍କର ଗୋଟେ ନାଟକ ଚଲେଇଛନ୍ତି। ତ ଫାଇନାଲି ମର୍ଣ୍ଣିଂ ହେଇଗଲା ଆଉ ଆମେ ଫ୍ରେଶ୍ ହେଇକି ସମସ୍ତେ ଗାଡ଼ି ଧରିକି ମାନେ ବାହାରିଗଲୁ। ଆକ୍ଚୁଆଲି ଆମର ବହୁତ ସାରା ମର୍ଣ୍ଣିଂରେ ଆମର କଭର୍ କରିବାର ଥିଲା। ଆମକୁ ଆଜି ଗୋଟେ ଦିନ ହିଁ ମୈସୂରରେ ଷ୍ଟେ କରିବାର ଥିଲା। ତାର ପରେ ପ୍ଲାନ୍ଟା ଆମର ଚେଞ୍ଜ ହେଲା, ତାର କାରଣଟା ମୁଁ ଆପଣଙ୍କୁ ପରେ କହିବି। ତ ଫାଇନାଲି ଆମେ ଯେଉଁ ଏବେ ମର୍ଣ୍ଣିଂ ବାହାରି ଯାଇଥିଲୁ, ଆକ୍ଚୁଆଲି ଆମକୁ ଚାମୁଣ୍ଡେଶ୍ୱରୀ ମନ୍ଦିର ଯିବାର ଥିଲା। ଆଉ ସକାଳୁ ସକାଳୁ ବି ଏତେ ଭିଡ଼ ନଥାଏ। ତ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରର ପାର୍କିଂ ଏରିଆରେ। ତ ସମସ୍ତେ ଆମେ ଏଇଠି ଲିଫ୍ଟରେ ମାନେ ଗାଡ଼ି ପାର୍କିଂ କରିକି ଲିଫ୍ଟରେ ଗଲୁ। ଦେଖନ୍ତୁ, ସକାଳୁ ପତିଦେବ ଯେହେତୁ ମନ୍ଦିର ଯିବାର ଥିଲା, ସମସ୍ତଙ୍କ ଲାଗି ଜସ୍ମିନ୍ ଫ୍ଲାୱାରର ଗୋଟେ ମାଳ ସମସ୍ତଙ୍କ ଲାଗି ଆଣିଥିଲେ। ତ ସମସ୍ତେ ଲଗେଇ ପଡ଼ିଥିଲୁ ଗୋଟେ ଗୋଟେ। ଆଉ ମୋତେ ତ ଆପଣମାନେ ଯଦି ମୋର ସର୍ଟସ୍ ଗୁଡ଼ା ଦେଖିଥିବେ, ଜାଣିଥିବେ ମୋତେ ଫୁଲ ଲଗେଇବାର ବହୁତ ସଖ। ତ ଫାଇନାଲି ଗୋଟେ ମୁଁ ମୋର ଓପନ୍ କଲି ମୋର ଭିଡ଼ିଓ ଷ୍ଟାଣ୍ଡ। ତ ଦେଖନ୍ତୁ, ସେମାନେ ସମସ୍ତେ ପଛରେ ଯାଉଛନ୍ତି ଆଉ ମୁଁ ମୋ ଷ୍ଟାଣ୍ଡ ନେଇକି ରେକର୍ଡ଼ିଂ କରିବାରେ ଚାଲିଛି। ଆଉ ଦେଖନ୍ତୁ, ଏଇଠି ଆମେ ଛିଡ଼ା ହେଇକି ସମୟ, ଆକ୍ଚୁଆଲି ମୁଁ ଏଇଠି କିଛି ସମୟ ଛିଡ଼ା ହେବାର ରିଜନ୍ ଥିଲା, ସେମାନେ ସେଇଠି ମୁଁ ଯେତେବେଳେ ଛିଡ଼ା ହେଇଥିଲି, ସେମାନେ ଏଇଠୁ ସବୁ ଯାହା ଆମକୁ ପୂଜା ସାମଗ୍ରୀ ଦରକାର ଥିଲା, ଏଇଠୁ ସେମାନେ ସବୁ କିଣାକୁଣି କରୁଥିଲେ। ତ ଫାଇନାଲି ଆମର ଜିନିଷ କିଣାକୁଣି ସରିଲା, ମାଆଙ୍କ ପାଖକୁ ଯାହା ନେବାର ଥିଲା। ତ ଆମେ ତା ଆଗରୁ କାଲି ଯଦି ଆମକୁ ଏଇ ମାନେ ଆମେ ତ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଆମକୁ ତ ଜଣା ନାହିଁ ନା ୱେଟା କେମିତି କ'ଣ ଅଛି। ତ ଆମେ କିଛିଟା ଗୋଟେ ଗୋଟେ ଜାଗାରେ ରହିକି ଫଟୋ ଉଠେଇ ଦେଇଥିଲୁ। କ'ଣ ପାଇଁ ନା ହୁଏତ ଆମେ ନେକ୍ସଟ ମତଲବ ଏଇ ରୁଟ୍ରେ ନ ଆସି ଅଲଗା ରୁଟ୍ରେ ଆସିବୁ। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା। ଆଉ ମୁଁ ତ ଆପଣ ଯଦି ଦେଖିଥିବେ ମୋ ଭ୍ଲଗ୍, ତ ନିହାତି ଦେଖିଥିବେ, କେଉଁ ଏମିତି ଯଦି କିଛି ଷ୍ଟେସନାରୀ ଜିନିଷ ଆଉ କିଛି ଶୋ ଜିନିଷ ହେଲା, ମୁଁ ତ ସେଇଠିକୁ ଯିବାର ମାନେ ଯେମିତି ହେଲେ ଅଠା ଭଳିଆ ଚିପକି ଯିବି। ତ ସମସ୍ତେ ଆଗରେ ଯାଉଥିଲେ, ମୁଁ ଭିଡ଼ିଓ ସୁଟ୍ କରିବା ସହିତ ସହିତ ମୁଁ କିଛି କିଛି ଜିନିଷ ଉପରେ ମୋର ନଜର ପକାଉଥିଲି, ହୁଏତ ମୋର କେଉଁ ଜିନିଷଟା ଗୋଟେ ମାନେ ଇଚ୍ଛା ଆସିଯିବ କିଣିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଏଇଠୁ ବି ମୁଁ ବହୁତ ସାରା ଜିନିଷ ଆଣିଥିଲି। I think ଚପଲ, ସୋନା ପାଇଁ କିଛି ଖେଳନା, ବେଙ୍ଗଲ୍ସ ବଗେରା ସବୁ କିଛି କିଛି ନା କିଛି ଆଣିଥିଲି। କ'ଣ ପାଇଁ ନା ଏମିତି ଜାଗାକୁ ଯିବି ଆଉ ମୁଁ ନ ଆଣିବି, ଏମିତି ତ କେବେ ପସିବୁଲ୍ ନୁହେଁ। ଦେଖନ୍ତୁ, ଏଇଠୁ I think ମୁଁ ଚପଲ ବୋଧେ ଆଣିଥିଲି।
ତ ଚାଲନ୍ତୁ, ଦେଖନ୍ତୁ, ସେମାନେ ବହୁତ ବାଟ ଗଲେଣି ଆଉ ତାଙ୍କର ମୋତେ ପୁରା ଘନ ଘନ ଫୋନ୍ କଲେଣି, ଜଲ୍ଦି ଆସ, ଜଲ୍ଦି ଆସ, କେଉଁଠି ଅଛ ତୁମେ? ଯେହେତୁ ଆମେ ସମସ୍ତେ ଏକାଠି ଥିଲୁ, ଯଦି ଆମେ ମାନେ ଏପଟ ସେପଟ ହେଇଯିବୁ ତ ଖୋଜିବାରେ ପୁଣି ପ୍ରୋବ୍ଲେମ୍ ହେବ। ପୁଣି ଆମକୁ ସବୁ ଜାଗା ତ କଭର୍ କରିବାର ଅଛି। ଦେଖିପାରୁଥିବେ ପତିଦେବ କେମିତି ରାଗିକି ପୁରା ମୋତେ ଅନଉଥିଲେ। ତ ଦେଖନ୍ତୁ, ସେ ଆଗେ ଆଗେ କହିଲେ କି ମୁଁ ତୁମ ଆଗେ ଆଗେ ଯାଉଛି, ନହେଲେ ତୁମେ କେଉଁଠି ରହିଯାଉଛ କରିକି ସେ ମୋ ଆଗେ ଆଗେ ଯାଉଥିଲେ। ତ ଆମେ ଆକ୍ଚୁଆଲି ଭାଇ ଭଉଣୀ ଟିକେ ପଛରେ ରହିଯାଉଥିଲୁ। କ'ଣ ପାଇଁ ନା ମୁଁ ମୋ ଭାଇକୁ କହୁଥିଲି ଗୋଟେ ଗୋଟେ ଜାଗାରେ କି ମୋର ହାତଟା ଆକ୍ଚୁଆଲି ପେନ୍ ହେଉଥିଲା, ତ ମୁଁ ଭିଡ଼ିଓ ସୁଟ୍ କରିବିନି, ତୁ ମଝିରେ ମଝିରେ କର ବୋଲି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଗେଟ୍, ଯେଉଁଟା ମାନେ ଏଣ୍ଟ୍ରି କରିବାର ପ୍ଲେସ୍ ଥିଲା, ଏଣ୍ଟ୍ରି କଲୁ। ଆଉ ଗୋଟେ ଜିନିଷ କ'ଣ କୁହନ୍ତୁ ତ, ମୁଁ ଏଇ ଜିନିଷ ସବୁ ମାନେ ପୁରା ଇଏରେ ମାନେ ନର୍ମାଲି ସୁଟ୍ କରିନି, ପୁରା ଓଭରାଲି ସୁଟ୍ କଲି। କାରଣ ମାନେ ପୁରା ସ୍ପେସିଫିକାଲି ସୁଟ୍ କରିଥିଲି, କାହିଁକିନା ମନ୍ଦିର ଭିତରକୁ ମୁଁ ଶୁଣିଥିଲି କି ମାନେ ମୋବାଇଲ ନେବା ଆଲାଉ ନୁହଁ। ଫେର୍ ବି ମୁଁ ଟିକେ ଟ୍ରାଏ କରିଥିଲି କେମିତି କ'ଣ ନେଇକି ଆପଣମାନଙ୍କୁ କିଛି କିଛିଟା ହୁଏ ତ ମାନେ କ୍ଲୁ ଦେଖେଇ ପାରିବି। ଦେଖନ୍ତୁ, ଏଇଠି ମୋ ଭାଇକୁ ମୁଁ ଷ୍ଟାଣ୍ଡ ଧରି ଦେଇଥିଲି। ତ ମୁଁ କହିଲି, ଏବେ ତୁ ଇଏ କର। ସେ ଟିକେ ସେଲ୍ଫିରେ ଆମର କିଛିଟା ଭ୍ଲଗ୍ ନେଇଯାଉଥିଲା। ତ ଫାଇନାଲି ଦେଖନ୍ତୁ, ମାନେ ଯେହେତୁ ସେଦିନ ଥିଲା ଦଶହରା ଅଷ୍ଟମୀ, ଦେଖନ୍ତୁ, ଅଷ୍ଟମୀ ନା ସରି, ଦଶହରା ବୋଧେ ଥିଲା, ମୋର ଭଲ କି ମନେ ପଡ଼ୁନି, ଦଶହରା ୟା ଦଶମୀ ୟା ଅଷ୍ଟମୀ ଥିଲା। ତ ଦେଖନ୍ତୁ, ପ୍ରବଳ ଭିଡ଼, ମାନେ ଆପଣ ବିଶ୍ୱାସ କରିପାରିବେ କି ଏତେ ଭିଡ଼ରେ ଠାକୁରଙ୍କ ଦର୍ଶନ ହେଇପାରିବ? ଆମେ ତ ବିଲକୁଲ ଭାବୁନଥିଲୁ। ବଟ୍ ଫାଇନାଲି ଆମେ କିଛି ନା କିଛି ନୁସ୍କାର ବାହାର କରିକି, ଯେଉଁ କହନ୍ତି ନା, ଠାକୁରଙ୍କ ଦର୍ଶନ କରିବାର ଇଚ୍ଛା ଥିଲା ଆପଣ କିଛି ବି କରିପାରିବେ, ତ କିଛି ନା କିଛି ନୁସ୍କା ଲଗେଇକି ଫାଇନାଲି ଆମେ ଭିତରେ ପଶି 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 ପଶିକି 2 ଘଣ୍ଟା ଧାଡ଼ିରେ ୱେଟ୍ କରିକି ଆମେ ଫାଇନାଲି ମାଆଙ୍କର ଦର୍ଶନ କରିଥିଲୁ। ବଟ୍ ଯେଉଁଠି ବି ଆମେ ଦର୍ଶନ କରିଥିଲୁ, ସେଇଟା ତ ମୁଁ ଆପଣଙ୍କୁ ମାନେ ଭ୍ଲଗ୍ଟା ଦେଖେଇ ପାରିନଥିଲି, କ'ଣ ମାନେ ସେଇଠି ମନ୍ଦିର ଭିତରେ ଆଲାଉ ନଥିଲା କ୍ୟାମେରା। ବଟ୍ ମୁଁ କେଉଁଠି କେଉଁଠି ଟିକେ ଟିକେ ଲୁଚି ଲୁଚି ସୁଟ୍ କରିଦେଇଥିଲି। ଆକ୍ଚୁଆଲି ଆମକୁ ବି ଏଠି per head I think ₹100 ଥିଲା। ଏଇଟା ଆକ୍ଚୁଆଲି ଯେଉଁ ଆମକୁ ଦେଖେଇଲେ ନା ଗେଟ୍, ସେଇଟା ସ୍ପେଶାଲ୍ ଏଣ୍ଟ୍ରି ଥିଲା। ପୁଣି ଏତେ ଭିଡ଼ରେ ସ୍ପେଶାଲ୍ ଏଣ୍ଟ୍ରି ଥିଲା ୱିଥ୍ ₹100, ଭାବନ୍ତୁ ତ କେଉଁ ଭଳିଆ ଭିଡ଼ ସେଦିନ ନଥିଲା। ତ ଏଇଠି ଦେଖନ୍ତୁ, ବାହାରେ ଯେଉଁ ମାଆଙ୍କର, ଆମକୁ ଭିତରେ ମୋବାଇଲ ଆଲାଉ ନଥିଲା, ତ ବାହାରେ ଯେଉଁ ମାଆଙ୍କର ସବୁ ଆସ୍ଥାନ ଥିଲା ଆଉ ସେଇଠି କେମିତି ଥିଲା, ପୂଜା ସବୁ କେମିତି ଥିଲା, ଏଇଭଳିଆ ଲୋକେସନ୍ ଥିଲା। ତ ଫାଇନାଲି ଆମେ ଦୀପ ସବୁ ଜାଳିକି ମାଆଙ୍କ ପାଖରେ, ଯେମିତି ଯେଉଁ ଏତେ ଭିଡ଼ରେ ବି ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା, ଯେଉଁ ରୂପରେ କି ଆମେ ଠାକୁରଙ୍କର ଦର୍ଶନଟା କରିପାରିଲୁ। ତ ଦର୍ଶନ କରିକି ଆମର ସମସ୍ତେ, ମାନେ ବିଶ୍ୱାସ କରିବେନି, ଆମେ ଏତେ ମାନେ ଜିନିଷ ଆମେ ଏତେ ମାନେ ଇଏରେ ସବୁ କଭର୍ କଲୁ। ଫାଇନାଲି ମାଆଙ୍କର ଦର୍ଶନ କରିକି ଆମେ ମନ୍ଦିର ଭିତରୁ ବାହାରିଲୁ ସମସ୍ତେ। ଏଠି ବି ସେମାନେ ଦର୍ଶନ କରିକି ଅଲରେଡ଼ି ପଳେଇ ଯାଇଥିଲେ, ମୁଁ ପଛରେ ସମସ୍ତଙ୍କର ରହିଯାଇଥିଲି। କ'ଣ କରିବି, ଆପଣମାନଙ୍କୁ କିଛି ନା କିଛି କ୍ଲିପ୍ସ ଦେଖାଇବା ପାଇଁ ମୁଁ ସବୁବେଳେ ଗାଳି ଖାଉଥିଲି ଆଉ ପଛରେ ରହିଯାଉଥିଲି। ଫାଇନାଲି ଦେଖନ୍ତୁ, ମୁଁ ବି ଗେଟ୍ ଦ୍ୱାରା ବାହାରିଗଲି। ତ ଦେଖନ୍ତୁ, ମନ୍ଦିରରେ ଆମେ 2 ଘଣ୍ଟା ୱେଟ୍ କରିଥିଲୁ, ତ ପେଟ ପୂଜା ତ ନିହାତି ଦରକାର। ତ ଫାଇନାଲି ସମସ୍ତେ ଆସିକି ଟିକେ, ସେଦିନ ଯେହେତୁ ଅଷ୍ଟମୀ ଥିଲା, ମୁଁ ଦୁର୍ଗାଷ୍ଟମୀ କରୁଥିଲି, ତ ୱିଦାଉଟ୍ ମାନେ ଗାର୍ଲିକ୍ ଆଉ ଓନିଅନ୍ର ଆମେ ଦୋସା ଖାଇଥିଲୁ ସମସ୍ତେ। ଏଇଭଳିଆ ଏଇ ବ୍ଲଗ୍ଟି ଥିଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ୱେଟ୍ କରିଥାନ୍ତୁ ପୁଣି ଗୋଟେ ନୂଆ ଦମଦାର ବ୍ଲଗ୍ ଦେଖିବା ପାଇଁ। ଆଶା କରୁଛି ବହୁତ ସାରା ଭଲ ପାଇବା ଆପଣ ଦେବେ ଆମକୁ ଏଇ ବ୍ଲଗ୍ରେ। ଯେ ମୁଁ ମୋତେ ଲାଗୁଛି ମୋ ପରିଶ୍ରମ ଅନୁସାରେ ମୋତେ ଦେଖନ୍ତୁ, ଏଇଟା ଗୋଟେ ଥିଲା, ଯେହେତୁ ମହୀଶୂର ଯାଇଥିଲୁ, ଏଇଟା ମହିଷାସୁରଙ୍କର ପ୍ଲେସ୍ ଥିଲା। ତ ଏଇଠି ଆମେ କିଛିଟା ଫଟୋ ବି ଉଠେଇଥିଲୁ, ଯେଉଁଟାକି ମୁଁ କହିଥିଲି, ନାଇଁ, ଏଇ ଜିନିଷଟା ତ ମୁଁ ନିହାତି ଦେଖେଇବି। ମହୀଶୂର ଆସିବ ଆଉ ମହିଷାସୁରକୁ ନ ଦେଖିବ, ଏମିତି ତ ହେଇପାରିବନି। ତାହେଲେ ଚାଲନ୍ତୁ, ବାଏ ବାଏ।